ଉଜୁ, ତୁମେ ଟୋପି ଆଣିଲନି କି? ଟୋପି ପିନ୍ଧିନା କି? ଗୋଟେ ଟୋପି ପିନ୍ଧି ପକାଅ। ଟୋପି ନେଇ ଆସ, ପିନ୍ଧିବ ଟୋପି। ଇରେ, ଏଟା କଣ ଧରିଛ ଉଜୁ? ଏଇଟା ତୁମ ଟୋପି ନୁହଁ, ଏଟା କଣଟା? ଏଇଟା ହଗିସ୍। ଓହୋ, ଇରେ କଣ ହଗିସ୍କୁ କଣ ହଗିସ୍ କଣ କରିବ? ପିନ୍ଧିବ? କୋଉଠି ପିନ୍ଧିବ ହଗିସ୍? କଣ ହଗିସ୍? ଆରେ, କଣ ହଗିସ୍କୁ ଟୋପି କରି ମୁଣ୍ଡରେ ପିନ୍ଧିଦେଲଣି ଉଜୁ? ପିନ୍ଧିଦେଲ? ଆଉ ହଗିସ୍ଟା କୋଉଠି ପିନ୍ଧନ୍ତି? ସେଇଠି ପିନ୍ଧନ୍ତି। ହଗିସ୍ ପିନ୍ଧିଦେଲ ଉଜୁ? ଆରେ ଆରେ, ହଗିସ୍ଟାକୁ ତୁମେ ମୁଣ୍ଡରେ ପିନ୍ଧିଦେଲ? କଣ ତୁମେ କଲ ଉଜୁ? ଉଜୁ, ଏ ଦେଖନ୍ତୁ, ମୋ ଝିଅ ଉଜୁ ବେଳେବେଳେ ଏମିତି ଭାବରେ ଅଜବ ଗଜବ କାରନାମା କରି ପକାଏ, ଯାହାକୁ କି ମୁଁ ବି ଭାବିନଥାଏ। ଏ ଦେଖନ୍ତୁ, ମମି ପୋକୋ ପ୍ୟାଣ୍ଟସ୍, ଏଇଟା ହଗିସ୍। ତାକୁ ଦେଖନ୍ତୁ, ସେ ସିଧାସଳଖ ତାକୁ ଯେତେବେଳେ ପଚାରିଦେଲି ଯେ ଉଜୁ ଟୋପି ପିନ୍ଧିନା କି, ସେ ସଙ୍ଗେ ସଙ୍ଗେ ସେଇଟାକୁ ଟୋପି କରି ପିନ୍ଧି ପକେଇଲା। ଟିକେ ଚକା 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 ଭରି ଗୀତଟା ବୋଲ। ହଁ, ଏବେ ବୁଲିକି ଗୀତ ବୋଲ, ଚାରିପଟେ ବୁଲି ଗୋଟେ ଗୀତ ବୋଲିବ ବଟ ବଟ ବଟରେ। ଚକା ଚକା ଭଉଁରୀ ମାମୁଁ ଘର ଚଉରୀ ବୋଲ। ହେଲା। ଏ ଦେଖନ୍ତୁ, ଧାମନଗର ବଜାରରେ ଥିବା ଏ ଯେଉଁ ଶିବ ମନ୍ଦିର, ସେଇ ଶିବ ମନ୍ଦିରକୁ ଉଜୁର ମୋର ଆସିଛୁ। ଉଜୁ, ସେ ଶିବ ମନ୍ଦିରଙ୍କ ନାଁ ହେଉଛି ବାବା ଯୋଗେଶ୍ୱର। ଦେଖନ୍ତୁ, ଲେଖାଯାଇଛି ଓಂ ଯୋଗେଶ୍ୱରାୟ ନମଃ। ଦେଖନ୍ତୁ, ପୂଜା ସରିଯାଇଛି। ବାବା ଯୋଗେଶ୍ୱରଙ୍କ ମନ୍ଦିର। ଉଜୁ ଦେଖନ୍ତୁ କ'ଣ ସବୁ କାରନାମା କରୁଛି ଉଜୁ। ଆଉ ଦେଖନ୍ତୁ, ସେଇ ଯୋଗେଶ୍ୱରଙ୍କ ମନ୍ଦିର ପାଖରେ ଏ ଗୋଟିଏ ଦୁର୍ଗା ମନ୍ଦିର ମଧ୍ୟ ଅଛି, ଦୁର୍ଗା ମଣ୍ଡପ ସେ ଧାମନଗରରେ ମଧ୍ୟ। ଦେଖନ୍ତୁ, ମନ୍ଦିରଟି କେତେ ବଢ଼ିଆ ହେଇଛି, ଆକର୍ଷଣୀୟ ହେଇଛି ମଧ୍ୟ। ସେ ମଣ୍ଡପଟି ସତେ ଯେମିତି ଲାଗୁଛି ଏକ ସୁନ୍ଦର ମନ୍ଦିର। ଏବଂ ଏ ଧାମନଗର, ଏଇଟା ହେଉଛି ଭଦ୍ରକ ଜିଲ୍ଲାରେ। ଆପଣମାନେ ଗୋ ଉତ୍ତମ, ଯେଉଁ ଉତ୍ତମ ଭାଇଙ୍କର ଚ୍ୟାନେଲ୍ ଦେଖିଥିବେ, ଚ୍ୟାନେଲ୍ର ଭିଡ଼ିଓ ସବୁ ଦେଖିଥିବେ, ତାଙ୍କରି ଜିଲ୍ଲାର ଏ ମଣ୍ଡପ। ଏ ଦେଖନ୍ତୁ, ବଢ଼ିଆ ସବୁ ଚିତ୍ର ହେଇଛି, ମୂର୍ତ୍ତି ଗୁଡ଼ିକ ମଧ୍ୟ ଅଙ୍କାଯାଇ, ମୂର୍ତ୍ତି ଗୁଡ଼ିକ ମଧ୍ୟ କାନ୍ଥରେ ସ୍ଥାପନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ତାରି ପାଖରେ ଆଉ ଗୋଟେ ମନ୍ଦିର, ସେ ମଧ୍ୟ ତିଆରି ହୋଇଛି। ତା ଅର୍ଦ୍ଧ ନିର୍ମିତ, କମ୍ପ୍ଲିଟ୍ ହୋଇନି। ଏ ପାଖରେ ମଧ୍ୟ ଗୋଟେ ନାରାୟଣଙ୍କ ମନ୍ଦିର ଅଛି। ଏବଂ ଏଇ ଯୋଗେଶ୍ୱର ମହାଦେବଙ୍କ ପାଖରେ ଆଉ ଗୋଟିଏ ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ପାଇଁ ତାର ନିର୍ମାଣ କାର୍ଯ୍ୟ ଚାଲିଛି।
ମନ୍ଦିରଟି ଏବଂ ତା ନିର୍ମାଣ ଶୈଳୀରୁ ଜଣାପଡ଼ୁଛି ବୋଧହୁଏ ଏହା ମଧ୍ୟ ଏକ ଶିବ ମନ୍ଦିର। କିନ୍ତୁ ଜଣେ ମିସ୍ତ୍ରୀ ଭାଇ କାମ କରୁଥିଲେ, ତାଙ୍କୁ ପଚାରିଲି, ସେ କହିଲେ ଏଇଟା ଜଗନ୍ନାଥ ମନ୍ଦିର। ତେଣୁ ଦେଖନ୍ତୁ, ପାଖରେ ଶିବ ମନ୍ଦିର, ପାଖରେ ଜଗନ୍ନାଥ ମନ୍ଦିର, ପାଖରେ ନାରାୟଣ ମନ୍ଦିର, ପାଖରେ ଦୁର୍ଗା ମଣ୍ଡପ। ବାସ୍ତବରେ ଜାଗାଟି ଅତି ବଢ଼ିଆ ଲାଗୁଛି। ଯଦି ଆପଣ ସମୟ ପାଇବେ କେତେବେଳେ ଆସି ବୁଲିଯିବେ। ଏଇଟା ଧାମନଗର ବଜାର ଉପରେ ଅଛି। ବାସ୍ତବରେ ଜାଗାଟି ଅତି ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସ ଲେଖିକରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଦେଖନ୍ତୁ, ବାସ୍ତବରେ ବଢ଼ିଆ ପରିବେଶ, ଆପଣମାନଙ୍କୁ ଭଲ ଲାଗିବ ମଧ୍ୟ। ଧନ୍ୟବାଦ।